हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଦେଶୀ ଧାନର ପ୍ରେମରେ ପଦ୍ମଶ୍ରୀ ସାବରମତୀ, ଜୀବିକାର ରାହା ସାଜିଛି ଗୋପାଳନ ଓ ଛେଳି ଚାଷ, ବରପାଲି ବ୍ଲକରେ ଗଢ଼ି ଉଠିଛି ଆଉ ଏକ ଛତୁ ଗାଁ, ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ନିକଟରେ ଥିବା ସମ୍ଭବ ଅନୁଷ୍ଠାନର ପରିସରରେ ରହିଛି ଶହ ଶହ ଦେଶୀ ଧାନ କିସମର ଏକ ବିରଳ ସଂଗ୍ରହାଳୟ। ଏହି ଧାନ କିସମଗୁଡ଼ିକୁ ସେଠି କେବଳ ସଂରକ୍ଷଣ କରାଯାଉନି, ବରଂ ଏହାକୁ ବ୍ୟାପକ କରିବା ପାଇଁ ବର୍ଷ ପରେ ବର୍ଷ ସେଇଠି ଭିନ୍ନ ଧରଣର ଚାଷ ଚାଲିଛି, ଯେଉଁ ପ୍ରୟାସରେ ସାମିଲ ହୋଇଛନ୍ତି ପଦ୍ମଶ୍ରୀ ସାବରମତୀ ଓ ତାଙ୍କର ସାଥୀମାନେ। ଆଜି ସେ ସମ୍ପର୍କରେ
ମାନେ ଯେଉଁ ମୁଖ୍ୟ ପ୍ରେରଣା ଆମେ ପାଇଛୁ ପ୍ରଫେସର ରାଧାମୋହନ, ଯିଏକି ସମ୍ଭବର ପ୍ରତିଷ୍ଠାତା। ତ ଏ ଯେଉଁ ଦେଶୀ ଧାନ ମାନ ଲଗେଇଛୁ, ଏଇଟା ବୋଧେ ପୃଥିବୀର ଗୋଟେ ମାତ୍ର ଜାଗା ଯେଉଁଠି ଶ୍ରୀ ପଦ୍ଧତି, ଯେଉଁ ସିଷ୍ଟମ୍ ଅଫ୍ ରାଇସ୍ ଇଣ୍ଟେନ୍ସିଫିକେସନ୍ ବୋଲି କହୁଛନ୍ତି, SRI method. ତ ଶ୍ରୀ ପଦ୍ଧତିରେ ଏଠି ସବୁଠୁ ଅଧିକା ପ୍ରକାରର ଦେଶୀ ଧାନମାନ ଚାଷ ହେଇଛି। ଦେଶୀ ଧାନମାନ ସବୁ ଆଗରୁ ରହିଥିଲା, ତ ଏବେ ଅଧିକାଂଶ ଜାଗାରେ ଆଉ ଦେଶୀ ଧାନ ମିଳୁନି। ତ ଆମର ଗୋଟେ ମୁଖ୍ୟ କାମ ଏଠି ହେଇଛି, ବିଭିନ୍ନ ଅଞ୍ଚଳରୁ ଦେଶୀ ଧାନ ସଂଗ୍ରହ କରିକି ଆଣିକି ତାକୁ ପୁଣି ଆଉଥରେ ଏଠି ଲଗାଉଛୁ।
ଲଗେଇକିରି ଚାଷୀମାନେ ପୁଣି ନେଉଛନ୍ତି ଏଠୁ, ତାକୁ ପୁଣି।
ସମ୍ଭବ ଅନୁଷ୍ଠାନରେ କର୍ମୀ ହିସାବରେ କାମ କରୁଛି। ଆଉ ମୋ ନିଜର ଆଗ୍ରହ କି ଜଣେ ଘରର ମା ବାପା କେମିତି ତାଙ୍କ ଚାରିପାଖର ଜିନିଷକୁ ନେଇକି ତାଙ୍କର ଯେତିକି ଜମି ରିକ୍ୱାର ଅଛି, ସେ ଜମିରୁ ସେମାନେ ନୀତିଦିନର ଖାଇବାଟା କେମିତି ସେମାନେ ସଂଗ୍ରହ କରିବେ ଆଉ ଚାଷ ବି କରିବେ। ଆଉ ସେ ଚାଷ ପାଇଁ ଯାହା ଆବଶ୍ୟକ ତଥ୍ୟ ଚାଷରେ ଲାଗିବ, ସେ ଖର୍ଚ୍ଚଟା, ସେ ଜିନିଷ କେମିତି ସେମାନେ ନିଜେ ତିଆରି କରିପାରିବେ, ନିଜେ ଦେଇପାରିବେ, ଅନ୍ୟ ଉପରେ ନିର୍ଭରଶୀଳ ନ ହେଇକି ନିଜେ କିଛି ଚାଷରୁ ଉତ୍ପାଦନ କରିକି ପରିବାର ପ୍ରତିପୋଷଣ କରିବେ।
ଅଳ୍ପ କେତୋଟି ଦାନା ଧାନ ବିହନ ମିଳିଲେ ବି ବର୍ଷ ପରେ ବର୍ଷ ଚାଷ କରାଯାଇ ସେସବୁର ପରିମାଣ ବୃଦ୍ଧି କରାଯାଉଛି।
ଆମ ପାଖରେ ସବୁଠୁ ବେଷ୍ଟ କେସ୍ ଷ୍ଟଡି ଅଛି ୱେଷ୍ଟବେଙ୍ଗଲର, ପଶ୍ଚିମବଙ୍ଗର ଜଣେ ସାଇଣ୍ଟିଷ୍ଟ ଡକ୍ଟର ଅନୁପମ ପଲ ବୋଲି। ଆମର ଯେଉଁ କଳାବତୀ ଧାନ ଦେଖିଲେ, ଏଠି ଜମିରେ କଳା କଳା ରଙ୍ଗ ହେଇଛି, ସେଇଟା କଳା ଚାଉଳ ବାହାରେ ତା ଭିତରୁ। ସେ ଆମଠୁ, ତାଙ୍କ ସାଙ୍ଗରେ ଆମର ବିହନର ଆଦାନ ପ୍ରଦାନ ହୁଏ। 50 ଗ୍ରାମ ସେଇଥିରୁ ନେଇଥିଲେ ଆଉ ଆଜିକା ଡେଟ୍ରେ ତାଙ୍କ ପାଖରେ 100 ଟନ୍ର ସେ ଧାନ ହେଇଛି।
ଇଏ ଏଭଳି ଏକ ବିରଳ ଜାଗା ଯେଉଁଠି ଶ୍ରୀ ପଦ୍ଧତିରେ ସବୁଠୁ ଅଧିକ କିସମର ଦେଶୀ ଧାନ ଚାଷ ହୋଇଛି। ହେଲେ ଆପଣ ଭାବୁଥିବେ, ଅଧିକ ଅମଳକ୍ଷମ ଧାନ କିସମ ଥାଉ ଥାଉ ଏହି ଦେଶୀ କିସମକୁ ବଞ୍ଚାଇ ରଖିବାର ଆବଶ୍ୟକତା କ'ଣ? ସାବରମତୀଙ୍କ ମତରେ ବିଭିନ୍ନ ଦେଶୀ ଧାନ କିସମର ବିଭିନ୍ନ ଗୁଣ ରହିଛି, ଯେମିତିକି କେଉଁଟି ରୋଗ ପ୍ରତିରୋଧୀ ତ ଆଉ କେଉଁଥିରେ ମରୁଡ଼ି କିମ୍ବା ବନ୍ୟା ସହଣୀ ଶକ୍ତି ରହିଛି। କେଉଁ କିସମ ପୁଷ୍ଟିଯୁକ୍ତ ଭାତ ପାଇଁ ଭଲ ତ ଆଉ କେଉଁ ଚାଉଳରୁ କ୍ଷୀରି କିମ୍ବା ପିଠା ଭଲ ହୁଏ। କିଛି କିସମ ରଙ୍ଗ ଦୃଷ୍ଟିରୁ ମଧ୍ୟ ନିଆରା, ଯେମିତିକି ଏଇ ନାଲି ଓ କଳା ଧାନ।
ଏତେ ବର୍ଷର ଯେଉଁ ଅନୁଭୂତି ଅଛି ଏଇ ବିହନମାନଙ୍କ ଭିତରେ ଅଛି, ତାକୁ କ୍ଲାଇମେଟିକ୍ ଏକ୍ସପିରିଏନ୍ସ ବୋଲି କହୁଛନ୍ତି, ଯେ ଆମର ଝଡ଼ ଝଞ୍ଜା ସହିକିରି, ବଢ଼ି ମରୁଡ଼ି ସହିକିରି ସେ ଧାନମାନ ଆସିଛନ୍ତି, ଏତେ ବର୍ଷ ପାରି ହେଇକି ଆସିଛନ୍ତି। ତ ସେମାନଙ୍କ ଭିତରେ ସେ ସହିବା ଶକ୍ତିଟା ରହିଛି। ଆଉ ଏ ଦେଶୀ ଧାନଙ୍କ ବିଭିନ୍ନ ପ୍ରକାର ଗୁଣ ରହିଛି। କାହାର ରୋଗ ପୋକ, ବିଭିନ୍ନ ପ୍ରକାର ରୋଗ ପୋକ ପ୍ରତିରୋଧକ ଶକ୍ତି ରହିଛି। କିଏ କ୍ଷୀରିକୁ ଭଲ, କିଏ ପିଠାକୁ ଭଲ, କିଏ ଚୁଡ଼ା ଚାଉଳକୁ, ଚୁଡ଼ାକୁ ଭଲ, ଚୁଡ଼ା ଲିଆ ଖଇ ଏସବୁକୁ ଭଲ।
ଏବେ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ଚାଷୀଙ୍କୁ ଅସମୟରେ ପ୍ରାକୃତିକ ବିପତ୍ତିର ମୁକାବିଲା କରିବାକୁ ପଡୁଛି ଏବଂ ଭବିଷ୍ୟତରେ ଏହାର କୁପ୍ରଭାବ ଆହୁରି ବଢ଼ିବ ବୋଲି ଆକଳନ ହୁଏ। ହୁଏତ ସେତେବେଳେ ଅଧିକ ଅମଳକ୍ଷମ ଓ ଶଙ୍କର କିସମ ଅପେକ୍ଷା ଏହିସବୁ ଦେଶୀ କିସମ ଧାନ ଅଧିକ ଉପାଦେୟ ସାବ୍ୟସ୍ତ ହେବ, କାରଣ ଶହ ଶହ ବର୍ଷ ଧରି ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ସହିତ ଲଢ଼ି ତିଷ୍ଠି ରହିବାରେ ସଫଳ ହୋଇଥିବାରୁ ଏସବୁ ଭିତରେ ଭବିଷ୍ୟତର ସମ୍ଭାବ୍ୟ ପ୍ରତିକୂଳ ସ୍ଥିତି ସହିତ ଯୁଝିବା ପାଇଁ ଶକ୍ତି ଲୁଚି ରହିଛି ବୋଲି ସାବରମତୀଙ୍କ ବିଶ୍ୱାସ।
ଏବେ କିଛି ବର୍ଷ ତଳେ ମାନେ ଆମ ରାଜ୍ୟରେ ବହୁତ ପରିମାଣରେ ଚକଡ଼ା ପୋକ ସମସ୍ୟା ହେଇଥିଲା, ସମସ୍ତେ ପ୍ରାୟ ଜାଣିଛନ୍ତି। 24ଟା ଡିଷ୍ଟ୍ରିକ୍ଟରେ ଚକଡ଼ା ପୋକ ମାଡ଼ିଗଲେ। କୌଣସି ରାସାୟନିକ ବିଷ ବା ବୈଜ୍ଞାନିକ ବୁଦ୍ଧି ସେଠି କାମ କଲା ନାହିଁ। କିନ୍ତୁ ଯେଉଁ ଜାଗାରେ ଅଧିକା ହେଇଥିଲା, ବରଗଡ଼, ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ମୁଁ ସେଠି ବି ଯାଇକି ଦେଖିଛି, ଅର୍ଗାନିକ୍ କରିଛନ୍ତି, ଜୈବିକ ଉପାୟରେ କରିଛନ୍ତି, ଦେଶୀ ବିହନ କରିଛନ୍ତି, ସେଠି ଚକଡ଼ା ପୋକ ଲାଗିନାହିଁ।
ଆମ ରାଜ୍ୟର ବେଶ
ମାନେ ଯେମିତି ପୋଷ୍ୟ ସନ୍ତାନ ଗ୍ରହଣ କରୁଛେ, ପୁଅ ଝିଅମାନଙ୍କୁ ଗ୍ରହଣ କରୁଛେ, ସେମିତି ଯଦି ଗୋଟେ ଗୋଟେ ଚାଷୀ ଗୋଟେ ଗୋଟେ ଭେରାଇଟିର ରକ୍ଷଣାବେକ୍ଷଣ କରିବେ, ତାର ମାନେ ତାକୁ ଗ୍ରହଣ କରିବେ, ପୋଷ୍ୟ ଭାବରେ ଗ୍ରହଣ କରିବେ, ତାହେଲେ 100 ଚାଷୀ ଯଦି ଏ ବିଷୟରେ ନିଷ୍ପତ୍ତି ନିଅନ୍ତି, 100ଟା ଭେରାଇଟି ବଞ୍ଚିଯିବ ଆମର।
ସେଇଥିପାଇଁ 1000 ଚାଷୀ ଯଦି ଗୋଟିଏ ଲେଖାଏଁ ବି ଦେଶୀ ଧାନ କିସମକୁ ପୋଷ୍ୟ ଭାବେ ଗ୍ରହଣ କରି କିଛି କିଛି ଜମିରେ ପ୍ରତିବର୍ଷ ଚାଷ କରନ୍ତେ, ତେବେ ହଜାରଟି ଦେଶୀ କିସମକୁ ରକ୍ଷା କରାଯାଇପାରନ୍ତା। ସାବରମତୀଙ୍କ ଏକାନ୍ତ ଇଚ୍ଛା କେବଳ ଓଡ଼ଗାଁରେ ନୁହେଁ, ଓଡ଼ିଶାର ଗାଁ ଗାଁରେ ପବନରେ ଲହଡ଼ି ଭାଙ୍ଗୁ ଏହି ଲୁପ୍ତପ୍ରାୟ ଦେଶୀ ଧାନର ସୁନେଲି ଫସଲ।
ଚାଷ ଆମ ଚାଷ।
କ'ଣ ଭାବୁଛୁ ଏତେ ବସିକି ବା?
ଆରେ, ଚାଷ ପ୍ରଣାଳୀ ବିଷୟରେ ବିଭିନ୍ନ କଥା କାହାକୁ ପଚାରି ହବ କହିଲୁ?
କୃଷକ ଓଡ଼ିଶା।
ପଶୁପାଳନ ଉପରେ?
କୃଷକ ଓଡ଼ିଶା।
ଆଉ ବିଭିନ୍ନ ପ୍ରକାର କୃଷି ଉଦ୍ୟୋଗ?
ଆରେ, କୃଷକ ଓଡ଼ିଶା।
ଆଉ କୃଷି ଋଣ?
ଆରେ ବାବୁ, କୃଷକ ଓଡ଼ିଶା। ଏ ରଘୁ ଭାଇ, ଏଇ କୃଷକ ଓଡ଼ିଶା ପୋର୍ଟାଲରେ ନାମ ପଞ୍ଜୀକରଣ କରିବା ପାଇଁ ଆମ ରଘୁ ଭାଇ ଦୌଡ଼ିଲା, ଆଉ ଆପଣ?
ଆଜ୍ଞା ହଁ, ଆଜି ହିଁ ମୋ ସେବା କେନ୍ଦ୍ରକୁ ଯାଇ କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରନ୍ତୁ ଏବଂ ଘରେ ବସି ଚାଷ ସମ୍ପର୍କିତ ବିଭିନ୍ନ ଯୋଜନାର ସୂଚନା ଓ ସୁବିଧା ପାଆନ୍ତୁ। ବିନା ଦେୟରେ ପଞ୍ଜୀକରଣର ଶେଷ ତାରିଖ ଅକ୍ଟୋବର 31, 2022।
ଢେଙ୍କାନାଳ ଜିଲ୍ଲାର ମହିଷାପାଟରେ ଗଢ଼ି ଉଠିଛି ଏକ ଉନ୍ନତ କୃଷି ଫାର୍ମ, ଯେଉଁଠି ଜଣେ ଉଦ୍ୟୋଗୀ ଗୋପାଳନ, ଛେଳି ଚାଷ ଓ ମାଛ ଚାଷକୁ ନିଜର ଜୀବିକା କରି ବର୍ଷକୁ ପ୍ରାୟ 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆଜି ତାଙ୍କ
ଗାଈ ଅଛନ୍ତି, 210 ଛେଳି ଆଉ ବୋଦାକି ଅଛନ୍ତି।
ଛେଳିଗୁଡ଼ିକ ଭଲ ଦରରେ ବିକ୍ରି ହେଉଛି ଓ ଯଥେଷ୍ଟ ଲାଭ ମଧ୍ୟ ମିଳୁଛି। ଏଥିସହ 7-8ଟି ମାଛ ପୋଖରୀ ବି ରହିଛି ବିଜୟଙ୍କର ଏହି 14 ଏକରର ଫାର୍ମରେ। ଏଠି ଆଗରୁ ଗୋପାଳନ, ଛେଳି ପାଳନ କିମ୍ବା ମାଛ ଚାଷ କରୁନଥିଲେ ସିଏ। ପୁଅଠୁ ପ୍ରେରଣା ପାଇ ସେ ଏସବୁ କରିବା ପରେ ଉପାର୍ଜନ ବହୁଗୁଣ ବଢ଼ିଯାଇଛି।
ପୁଅର ପ୍ରେରଣାରେ ସେ କହିଲା ଯେ ଗୋଟେ ଗାଈ ଫାର୍ମ କରିବା, କିଛି ଛେଳି କରିବା। ଆମର ଯେଉଁ ଇଣ୍ଟିଗ୍ରେଟେଡ଼ ଏପିକଲ ଅଣ୍ଡରରେ ଆପ୍ଲାଏ କରିକି ମିସେସଙ୍କ ନାଁରେ ବର୍ତ୍ତମାନ ମୁଁ ଫାର୍ମଟାକୁ ଆରମ୍ଭ କରିଛି।
ସବୁ ଖର୍ଚ୍ଚ ଗଲା ପରେ ବର୍ଷକୁ ଏସବୁରୁ 15 ଲକ୍ଷ ଟଙ୍କା ପାଖାପାଖି ଲାଭ ମିଳୁଛି।
ବର୍ତ୍ତମାନ 12ରୁ 15 ଲକ୍ଷ ଭିତରେ ବର୍ଷକୁ ଇନକମ୍ ହେଉଛି।
ଗୋପାଳନ ଓ ଛେଳି ପାଳନ ପାଇଁ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସହାୟତା ମିଳିଥିବା ବେଳେ ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ବି ନିୟମିତ ପରାମର୍ଶ ଦିଆଯାଉଛି।
ପୋଖରୀ 7-8ଟା ଅଛି, ସେଥିରେ କୃଷି ବିଜ୍ଞାନ କେନ୍ଦ୍ରରୁ ଆମର ଯାଆଁଳ ବି ଆଣିକି ମୁଁ ଛାଡ଼ିଛି, ମାଛ ବି ହେଉଛନ୍ତି। ଆମର ଗାଈ ଫାର୍ମ ପାଇଁ କେବିକେରୁ ମ୍ୟାଡ଼ାମ୍ ବି ଆସିକି ମଝିରେ ମଝିରେ ସୁପରଭିଜନ କରିକି ଯାଆନ୍ତି, ଯାହା କିଛି ଗାଈଙ୍କର ପ୍ରୋବ୍ଲେମ୍ ବିଷୟରେ ବି ଆମକୁ ଧାରଣା ଦିଅନ୍ତି, ଟ୍ରିଟମେଣ୍ଟ ପାଇଁ ବି ପରାମର୍ଶ ଦିଅନ୍ତି, ସେ ବି ନିଜେ ବି କିଛିଟା କରନ୍ତି।
ଡାଏରୀ ହଉ, ଗୋଟେରୀ ହଉ, ଆପଣଙ୍କର ପୋଲଟ୍ରି ହଉ, ତା ବାବଦରେ ଅନ୍ୟାନ୍ୟ ଟ୍ରେନିଂ ନେଇକି ସିଏ ତାଙ୍କର ଏଇ ଫାର୍ମକୁ ଟିକେ କମର୍ସିଆଲାଇଜ୍ଡ ୱେରେ ତାକୁ ବଢ଼େଇ ପାରିଛନ୍ତି। ତା ବାଦ ଆମର ତାଙ୍କର ସେ ପ୍ରୋଜେକ୍ଟ କରିବାରେ ଆମେ ତାଙ୍କୁ ସାହାଯ୍ୟ କରିଥିଲୁ, ମାନେ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଲିଙ୍କ କରିବାକୁ।
ମାତ୍ର ଅଳ୍ପ କେତୋଟି ଗାଈ ଓ ଛେଳିରୁ ଉଦ୍ୟୋଗ ଆରମ୍ଭ କରି ଏବେ ସଫଳତାର ସିଢ଼ି ଚଢ଼ି ଚାଲିଥିବା ବିଜୟ କୁମାର ନାୟକ ଆହୁରି ଆଗକୁ ବଢ଼ନ୍ତୁ, ତାହା ହିଁ କାମନା।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ପାଟକୁଲୁଣ୍ଡା ଗାଁର ସମସ୍ତେ ଏବେ ଲାଗିପଡ଼ିଛନ୍ତି ଛତୁ ଚାଷରେ, ଆଉ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଉଛନ୍ତି ଜିଲ୍ଲା କୃଷି ବିଭାଗର ଅଧିକାରୀମାନେ। ଆଜି ସେ ସମ୍ପର୍କରେ କିଛି। ଯୁଆଡ଼େ ଦେଖିବେ ଖାଲି ଛତୁ ଆଉ ଛତୁ। ଛତୁର ଚାହିଦା ଦିନକୁ ଦିନ ଏତେ ବଢ଼ିବାରେ ଲାଗିଛି ଯେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ପାଟକୁଲୁଣ୍ଡା ବୁରମୁଣ୍ଡା ଗାଁ ଛତୁ ଚାଷ ପାଇଁ ଉଦାହରଣ ସାଜିଛି। ଏହି ଗାଁରେ ପ୍ରାୟ 200ରୁ 250 ପରିବାର ବିଭିନ୍ନ ଚାଷ କରୁଥିଲେ, କିନ୍ତୁ ଏବେ ପ୍ରାୟ ସମସ୍ତେ ଛତୁ ଚାଷୀ ଭାବରେ ନୂଆ ପରିଚିତି ପାଇଲେଣି। ପୁରା ଗାଁ ଏବେ ଛତୁ ଚାଷର ଟ୍ରେନିଂ ସେଣ୍ଟର ସାଜିଛି କହିଲେ ଅତ୍ୟୁକ୍ତି ହେବନି।
ଛତି ଚାଷ ଦେଖବାର୍ ଲାଗି ପାଟକୁଣ୍ଡାକେ ଆସିଲୁ। ପାଟକୁଣ୍ଡାନୁ ଆମର୍ ମା ବହେନ ମାନେ, ଆମର୍ ଭାଇମାନେ ଛତି ଚାଷ କରିଛନ୍, ସେଟା ଦେଖିଲୁ। ସେଟା ଦେଖିକିରି ଆମେ ବହୁତ ଖୁସି ହେଲୁ। ଆଉ ଛତି ଚାଷରେ ଏମାନେ ଯେନ୍ତା ଡେଭଲପ୍ କରୁଛନ୍, ଗୋଟେ ମା ଗୋଟେ ଛୁଆକେ ଛାଡ଼ିକିରି ଗୋଟେ ଚାଷଟେ କରିକିରି ଦୁଇ ପଇସା ଇନକମ୍ କରବାର୍ ଲାଗି ଯେନ୍ତା ଆଗ୍ରହୀ ଆନ୍, ସେଥିର୍ଲାଗି ଆମେ ବହୁତ ଖୁସି ହଉଁ। ତେଣୁ ଇ ଛତି ଚାଷକେ ପାଟକୁଣ୍ଡା ପଞ୍ଚାୟତ ଲାଗି ଗୋଟେ ଗୌରବ ହେ।
ପାଟକୁଲୁଣ୍ଡା ବୁରମୁଣ୍ଡାଠାରେ ବରପାଲି ବ୍ଲକର ବିଭିନ୍ନ ଗାଁରୁ ମହିଳା ଏସ୍ଏଚ୍ଜିର ସଦସ୍ୟମାନେ ଛତୁ ଚାଷ ପାଇଁ ଟ୍ରେନିଂ ନେଉଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। କୃଷି ବିଭାଗର ଆତ୍ମା ଯୋଜନାରୁ ମହିଳା ଏସ୍ଏଚ୍ଜିମାନଙ୍କୁ ଛତୁ ବିହନ ମାଗଣାରେ ଯୋଗାଇ ଦିଆଯାଉଛି।
ବହୁତ ସୁନ୍ଦର ଭାବରେ ସେମାନେ ଚାଷବାସ କରିଛନ୍ତି ଏବଂ ବହୁତ ଲାଭ ମଧ୍ୟ ପାଉଛନ୍ତି। ପ୍ରତ୍ୟେକ ବେଡ଼୍ରେ ସେମାନଙ୍କର ଆଭରେଜ୍ ଗୋଟେ 40 ଟଙ୍କା, 35 ଟଙ୍କାରୁ 40 ଟଙ୍କା ଖର୍ଚ୍ଚ ହେଉଛି ଏବଂ ସେଥିରେ କ'ଣ ହେଉଛି ନା ତାଙ୍କୁ ଯେନ୍ ଲାଭଟା ମିଳୁଛି, ସେ ପ୍ରତ୍ୟେକ ବେଡ଼୍ରେ ପ୍ରାୟ ଲଗଭଗ 150ରୁ 200 ଟଙ୍କା ଯାଏ ଲାଭ ପାଇପାରୁଛନ୍ତି। ତ ସେମାନେ ପ୍ରାୟ ଆମଠାରୁ ଯେଉଁ ଛତୁ ବିହନ ନେଇଥିଲେ, ସେଥିରେ ପ୍ରାୟ 3000 ବେଡ଼୍ ସେମାନେ ପକାଇଥିଲେ ଏ ବର୍ଷ ଏବଂ 12-13 ଦିନ ଭିତରେ ସେମାନେ ଗୋଟେ ଭଲ ରିଟର୍ଣ୍ଣଟେ ପାଇପାରିଲେ।
ଏଇ ଗାଁକୁ ବରପାଲି, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଆଦି ସହରମାନଙ୍କରୁ ବ୍ୟବସାୟୀଙ୍କର ସୁଅ ଛୁଟିଲାଣି।
ଆଉ ବହୁତ ସୁନ୍ଦର ଭାବରେ ସେମାନେ ଛତି ଚାଷ କରିକିରି ତାଙ୍କର ଅତି କମ୍ ପଇସାରେ ଲାଭବାନ ହେଉଥିବାର ଦେଖି ଆମକୁ ମଧ୍ୟ ଖୁସି ଲାଗିଲା।
ଯିଏ ଏଠାରେ ବାଉଁଶର ଭାଡ଼ି ନ କରିକିରି ଇଟା ଭାଡ଼ି କିମ୍ବା ବୋତଲ ଦେଇକିରି ଭାଡ଼ି ବନାଉଛନ୍ତି, ଯେଉଁଥିପାଇଁ ଖର୍ଚ୍ଚା କମ୍ ଲାଗୁଛି ଏବଂ ସେଥିରେ ସେମାନେ ଛତୁ ମଞ୍ଜି ପକାଇ ଛତୁ ଉତ୍ପାଦନ କରି ବହୁତ ପ୍ରକାର ଲାଭ ପାଉଛନ୍ତି।
ଏଇ ଗାଁର ଉତ୍ସାହୀ ଛତୁ ଚାଷୀମାନେ ଏବେ ଜିଲ୍ଲାର ଅନ୍ୟ ଗାଁମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ପାଟକୁଲୁଣ୍ଡା ବୁରମୁଣ୍ଡା ଗାଁ ଏବେ ଛତୁ ଗାଁ ଭାବରେ ପ୍ରସିଦ୍ଧି ପାଇବା ବାଟରେ, ଆଉ ସେଥିପାଇଁ ଅନେକଙ୍କ ଜୀବନରେ ଦେଖାଦେଇଛି ଆଶାର ଆଲୋକ। ବର୍ତ୍ତମାନ ଆମ ସ୍ୱତନ୍ତ୍ର ସେଗମେଣ୍ଟ ସମସ୍ୟା ଓ ସମାଧାନ, ଆଉ ଦେଖିବା କେଉଁ ସମସ୍ୟାକୁ ନେଇ ଆମ ଧରିତ୍ରୀ ଦିଦି ପହଞ୍ଚିଛନ୍ତି କୃଷି ବିଶେଷଜ୍ଞଙ୍କ ପାଖରେ ଆଉ ପାଉଛନ୍ତି କ'ଣ ସମାଧାନର ବାଟ।
ସାର୍ ନମସ୍କାର।
ନମସ୍କାର। ଆଜି ପୁଣି କି ସମସ୍ୟା?
ସମସ୍ୟା ହିଁ ସମସ୍ୟା ସାର୍। ଗାଁକୁ ଯାଇଥିଲି ପିଲାମାନଙ୍କୁ ନେଇକି, ପିଲା କହିଲେ ମକା ଖାଇବେ, କାହିଁକିନା ଗାଁ ସାରା ସମସ୍ତେ ମକା ଲଗେଇଛନ୍ତି ବାଡ଼ିରେ। ମୋ ଦାଦା ବି ବାଡ଼ିରେ ଲଗେଇଛନ୍ତି। ଦୌଡ଼ିଗଲି ଆଉ କହିଲି, ଦାଦା 20ଟା ଖଣ୍ଡେ ମକା ଦିଅ। ଦାଦା କହିଲେ, ମକା ନା ନା ହେଇପାରିବନି। ମୁଁ ଭାବିଲି ବୋଧେ କାଳେ ମୁଁ ତାଙ୍କ ଝିଆରୀ, ପଇସା ପତ୍ର ଦେବିନି, ବଜାରରେ ବିକିଲେ ଦୁଇ ପଇସା ପାଇବ ବୁଢ଼ା। ମୁଁ କହିଲି, ଆରେ ଦାଦା, 20ଟା ମକାକୁ ଯେତିକି ପଇସା ମୁଁ ଦେବି, ତମେ 20ଟା ମକା ଦିଅ।
ମିଳିଲା ନା ନାଇଁ ମକା?
କହିଲେ, ଆରେ ମା, ମକା ବାହାରିଲେ ସିନା ତୁ ମକା ଖାଇବୁ, ପଇସା କଥା ତ ପରର କଥା।
କ'ଣ ହେଇଥିଲା?
ଆରେ ଗଛ ତ ଲାଗିଛି ସାର୍, ମକା ବାହାରିବ। ଇଏ ଦାଦା ଏମିତି କ'ଣ କହିଲେ? କହିଲେ ପତ୍ର ସାରା କୁଆଡ଼େ ମକାର ସବୁ କଣା କଣା ହେଇଯାଇଛି, ଭିତରେ କ'ଣ ପୋକ ମଳତ୍ୟାଗ କରିଦେଇଛି, ମକା ହିଁ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ସାର୍ କ'ଣ ଇଏ କି ପ୍ରକାର ରୋଗ?
ଆଚ୍ଛା, ଏଇଟା ରୋଗ ନୁହେଁ, ଏଇଟା ଗୋଟେ ପୋକ। ଇଏ ଗୋଟେ ବିଦେଶୀ ପୋକ। 2018 ମସିହାରେ ପ୍ରଥମେ ଏଇଟା ଯେଉଁ କର୍ଣ୍ଣାଟକର ଶିବମୋଗା ଡିଷ୍ଟ୍ରିକ୍ଟରେ ପ୍ରଥମେ ଦେଖାଗଲା। ଆଉ ସେଇ ବର୍ଷ ବି ଆମର ଓଡ଼ିଶାରେ ବି ଦେଖାଯାଇଥିଲା।
ଆଚ୍ଛା।
ବର୍ତ୍ତମାନ ପ୍ରାୟ ଭାରତ ସାରା ଯେଉଁଠି ମକା ଚାଷ ହେଉଛି ସେଇଟା ଦେଖାଯାଉଛି। ଆଉ ଯେଉଁ ଲକ୍ଷଣ କଥା ଆପଣ କହିଲେ ସେ ସେଇଭଳିଆ, ସେ ପତ୍ର ଭିତରେ ମଳତ୍ୟାଗ କରିଥିବ ଆଉ ସେଥିରେ ମକା ବିଶେଷ ଫଳ ହୁଏ ନାହିଁ, ବହୁତ ଅମଳ କମିଯାଏ। ତ ଏଇ ଯେଉଁ ତାକୁ ଫଲ୍ ଆର୍ମି ୱାର୍ମ କୁହାଯାଏ, ସେ ଫଲ୍ ଆର୍ମି ୱାର୍ମର ଆକ୍ରମଣରୁ କେମିତି ଆମେ ରକ୍ଷା କରିବା ନା, ପ୍ରଥମ ହେଉଛି ବିହନକୁ ବିଶୋଧନ କରି ଲଗାଇବାକୁ ପଡ଼ିବ। ସେଥିପାଇଁ ଗୋଟେ ରାସାୟନିକ ବିଶୋଧକ ମିଳୁଛି, ଯେଉଁଥିରେ ସାୟାନ୍ ଟ୍ରାନିଲିପ୍ରୋଲ 19.8% ସହିତ ଥାୟାମେଥୋକ୍ଜାମ୍ 19.8% ମିଶିକିରି ଅଛି। ସେଥିରୁ 4 ମିଲିଲିଟର ପ୍ରତି କିଲୋଗ୍ରାମ ମଞ୍ଜିରେ ଗୋଳେଇକିରି ଯଦି ଲଗେଇଦେବା, 3 ସପ୍ତାହ ପର୍ଯ୍ୟନ୍ତ ଏ ପୋକ ତାକୁ ଆକ୍ରମଣ କରିପାରିବ ନାହିଁ।
ବାଃ, ବଢ଼ିଆ କଥା।
ତେଣୁ ମିଳିଗଲା ପ୍ରଥମରୁ। ତାପରେ ଆମେ କ'ଣ କରିବା, ଏଇ ଯେଉଁ ମକା ଭିତରେ ଆମେ କିଛି ଅନ୍ତ ଚାଷ କରିବା, ଅର୍ଥାତ୍ ଅନ୍ୟ ଫସଲ ଚାଷ କରିବା।
ଆଚ୍ଛା।
ପ୍ରତି 2 ଧାଡ଼ି ମକା ପରେ ଧାଡ଼ିଏ ହେଉ ବା 4 ଧାଡ଼ି ମକା ପରେ ଧାଡ଼ିଏ ହରଡ଼ କିମ୍ବା ଗୁଆଁର କିମ୍ବା ଝୁଡ଼ଙ୍ଗ କିମ୍ବା ବିନ୍ କିମ୍ବା ବିରି ଯଦି ଲଗେଇଦେବା, ସେଥିରେ ଉପକାରୀ ଜୀବ ବଢ଼ିକିରି ଏ ଫଲ୍ ଆର୍ମି ୱାର୍ମକୁ ନିୟନ୍ତ୍ରଣ କରିଥାନ୍ତି।
ମାରିଦେବେ।
ଆଉ କ'ଣ କରିପାରିବା ନା, ମକା ଗଛ ଯେତେବେଳେ ଛୋଟ ଅଛି ସେଇ ସମୟରେ ଏଇ ମକା କ୍ଷେତରେ ଆପଣ 10ରୁ 15 ଗୋଟି ଶାଖା ଥିବା ଡାଳ ପୋତିଦେବେ, ଯେଉଁଥିରେ କି ମୁଁ କହିଛି ଆଗରୁ ଯେ ପକ୍ଷୀ ବସିଲେ ସେମାନେ ଏଇ ପୋକମାନଙ୍କୁ ଖାଇଦେବେ।
ପୋକମାନଙ୍କୁ ଖାଇଦେବେ। ବାସ୍।
ଏବଂ ଏହା ସହିତ ମକା କ୍ଷେତ ଚାରିପଟେ ଆମେ 4 ଧାଡ଼ି ଯଦି ନାପିଅର ଘାସ ଗୋଟେ ଲଗେଇଦେବା, ଗୋଟେ ଘାସଟେ ତାକୁ ଲଗେଇଦେଲେ ସେ ନାପିଅର ଘାସକୁ ଏମାନେ ବେଶୀ ଆକୃଷ୍ଟ ହେଇକରି ଖାଆନ୍ତି।
ଆଚ୍ଛା।
ତ ସେଇ ଯେତେବେଳେ ପ୍ରଥମେ ନାପିଅର ଘାସରେ ଫଲ୍ ଆର୍ମି ୱାର୍ମ ଲାଗିବେ, ତାକୁ ରାସାୟନିକ କୀଟନାଶକ ପକେଇକରି ମାରିଦେବା, ତାଙ୍କ ବଂଶବୃଦ୍ଧି କମିଯିବ।
ସେଇଠି ସରିଗଲେ।
ଆଚ୍ଛା, ୟାକୁ ଛାଡ଼ିକିରି ବି ଆମେ ଅନ୍ୟ ଉପାୟ କରିପାରିବା, ଯେମିତିକି ପତ୍ର ସନ୍ଧା ମଝିରେ ଶୁଖିଲା ବାଲି ଟିକେ ଟିକେ ପକେଇଦେଲେ ଏ ପୋକଟି ଆଉ ଲାଗିପାରିବ ନାହିଁ।
ଓହୋ।
ଏବଂ ଆଉ ଗୋଟିଏ ଯଦି ରାସାୟନିକ ଉପାୟ କରିବା, ଆମର ଯେଉଁ କ୍ଲୋରାନ୍ଟ୍ରାନିଲିପ୍ରୋଲର ଯେଉଁ ଦାନାଦାର ବିଷ ମିଳୁଛି, ସେଥିରୁ ଚିମୁଟାଏ ଲେଖା ପ୍ରତିଦିନ, ମାନେ ସକାଳେ ସକାଳେ ଯେତେବେଳେ କାକର ଥିବ, ପ୍ରତି ଗଛର ପତ୍ର ସନ୍ଧା ମଧ୍ୟରେ ଟିକେ ଟିକେ ଯଦି ପକେଇଦେବା, ତାହେଲେ ଏ କୀଟ ଆଉ ତାକୁ କ୍ଷତି କରିପାରିବ ନାହିଁ।
ଖାଇବେ।
ଏବଂ ଯେତେବେଳେ ଗଛ ଛୋଟ ଅଛି ବା 7ରୁ 10 ପତ୍ର ଭିତରେ ଅଛି ଏବଂ 1 ମିଟରରୁ ଅଧିକା ଉଚ୍ଚତା ହେଇନାହିଁ ଏବଂ କ୍ଷତି ଦେଖିବେ 5ରୁ 10% ଗଛ ଭିତରେ ଅଛି, ତାହେଲେ ଜୈବିକ ଉପାୟ ଅବଲମ୍ବନ କରିବା ଭଲ। ଏବଂ ସେଥିପାଇଁ ଆମେ ଜୈବିକ ଯେଉଁ ମିଳୁଛି ସବୁ ବିଷ, ଗୋଟେ ଅଛି BTK, Bacillus thuringiensis variety kurstaki ବୋଲି, କିମ୍ବା ବିଉହେରିଆ ବାସିଆନା କିମ୍ବା ମେଟାରିଜିୟମ୍ ଆନିସୋପ୍ଲି, ଏଥିରୁ 400ରୁ 500 ଗ୍ରାମ ନେଇକରି ପ୍ରତି ଲିଟର ପାଣିରେ ଆମେ ପ୍ରତି ଏକରକୁ 200 ଲିଟର ପାଣିରେ 400ରୁ 500 ଗ୍ରାମ ମିଶାଇକରି ତାକୁ ସନ୍ଧ୍ୟାବେଳିଆ ମାନେ 4ଟାରୁ 6ଟା ଭିତରେ ଗଛରେ ଯଦି ସିଞ୍ଚନ କରିବା, ତାହେଲେ ସେମାନେ ବିନା ରାସାୟନିକ ଉପାୟରେ ବି ସେମାନଙ୍କୁ ରୋଗ ହେଇକରି ସେମାନେ ମରିଯିବେ ଫଲ୍ ଆର୍ମି ୱାର୍ମ ଗୁଡ଼ାକ।
ହୁଁ ହୁଁ। ଆଚ୍ଛା ଆଚ୍ଛା।
ଆଚ୍ଛା, ଇଏ ଗୋଟେ ଉପାୟ। ତା ଛଡ଼ା ଯଦି ଦେଖୁଛେ ଆମେ ଦମନ ହେଉନାହିଁ, ତାହେଲେ ଆମେ ରାସାୟନିକ କୀଟନାଶକ ବିଷ ମଧ୍ୟ ସିଞ୍ଚନ କରିପାରିବା।
ହୁଁ ହୁଁ।
ସେଥିପାଇଁ କିଛି ସବୁଜ ତ୍ରିକୋଣ ଥିବା ରାସାୟନିକ ବିଷ ରହିଛି, ଯେମିତିକି କ୍ଲୋରାନ୍ଟ୍ରାନିଲିପ୍ରୋଲ 18.5 SC ରହିଛି, ସେଥିରୁ 80 ମିଲିଲିଟର ଏକରକୁ ଦରକାର ହୁଏ। ନହେଲେ ଆଉ ଗୋଟିଏ ଔଷଧ ଅଛି, ତା ନାଁ ହେଉଛି ଇମାମେକ୍ଟିନ୍ ବେଞ୍ଜୋଏଟ୍ 5% SG, ସେଥିରୁ 80 ଗ୍ରାମ ଦରକାର ହୁଏ ଏକରକୁ। ଆଉ ଗୋଟିଏ ଅଛି ସ୍ପାଇନେଟୋରାମ୍ ବୋଲି ଗୋଟିଏ ଔଷଧ 11.7 SC, ସେଥିରୁ 100 ମିଲିଲିଟର ଏକରକୁ ଦରକାର ହୁଏ। ନହେଲେ ଆଉ ଗୋଟିଏ ଔଷଧ ଅଛି, ତା ନାଁ ହେଉଛି ଥାୟୋଡିକାର୍ବ, ସେ ଥାୟୋଡିକାର୍ବ ଔଷଧ ଆମର ଦରକାର ହୁଏ 300 ଗ୍ରାମ ଏକରକୁ। ଆଉ ଗୋଟିଏ ମିଶ୍ରିତ କୀଟନାଶକ ରହିଛି, ସେଥିରେ କ'ଣ ରହିଛି ନା ଥାୟୋମେଥୋକ୍ଜାମ୍ 12.6% ସହିତ ଲାମ୍ଡା ସାୟଲୋଥ୍ରିନ୍ 9.5% ZC formulation ସେଟା ଆସୁଛି, ସେଥିରୁ ମାତ୍ର 50 ମିଲିଲିଟର ଏକରକୁ ଦରକାର ହେଇଥାଏ। ତ ଇଏ ଭିତରୁ ନିଶ୍ଚିତ କୌଣସି ନା କୌଣସି ଔଷଧ ଆମର ଚାଷୀ ଭାଇମାନଙ୍କ ପାଖରେ ଉପଲବ୍ଧ ଥିବ। ସେଥିରୁ ଯେକୌଣସି ଗୋଟିକୁ ଆମେ ଯଦି ପତ୍ର ସନ୍ଧା ଭିତରକୁ ଲକ୍ଷ୍ୟ କରିକି ସିଞ୍ଚନ କରିବାକୁ ପଡ଼ିବ, ହେଲେ ଏଇ ଯେଉଁ ଫଲ୍ ଆର୍ମି ୱାର୍ମଟି ସହଜରେ ସେଇଟା ନିୟନ୍ତ୍ରଣ ହେଇଯାଇପାରିବ।
କରିବାକୁ ପଡ଼ିବ। ହେଇଯାଇପାରିବ।
ଆଉ ଦେଖାଯାଏ ଯେ ଗଛ ଯେତେବେଳେ ବଡ଼ ହେଇଗଲା ମକା ଗଛ, ତାହେଲେ ସେତେବେଳେ ଆଉ ସ୍ପ୍ରେ କରିବା ଅସୁବିଧା, ନିଜ ଦେହରେ ଆସିକରି ସବୁ ସ୍ପ୍ରେ ପଡ଼ିଯିବ।
ହୁଁ। ଅସୁବିଧା।
ତ ସେଇ ସମୟରେ ଆମେ ଗୋଟେ ପ୍ରକାର ଥୋପ ତିଆରି କରୁ। ସେ ଥୋପ ପାଇଁ କ'ଣ କରିବେ ନା 3 ଲିଟର ପାଣି ନେଇଯିବେ ଗୋଟେ ଏକର ପାଇଁ। 3 ଲିଟର ପାଣିରେ 2 କିଲୋଗ୍ରାମ ଗୁଡ଼ ତା ଦେହରେ ମିଶାଇ ଦେବେ ଏବଂ ସେଥିରେ 10 କିଲୋଗ୍ରାମ କୁଣ୍ଡା ପକେଇକିରି ତାକୁ ଭଲ ଭାବରେ ଗୋଳେଇକିରି 24 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବେ। ଏବଂ ତା ପରଦିନ ଯେତେବେଳେ 24 ଘଣ୍ଟା ପରେ ଆପଣ ତାକୁ ପକାଇବାକୁ ଯାଉଛନ୍ତି, ସେଥିରେ 100 ଗ୍ରାମ ଥାୟୋଡିକାର୍ବ ଔଷଧ ମିଶାଇ ଦେବେ।
ମିଶାଇ ଦେଲା ପରେ ସେଇଥିରୁ ଟିକେ ଟିକେ ନେଇକି ପତ୍ର ସନ୍ଧା ଭିତରେ ଖାଲି ପକାଇଦେଲେ, ତାକୁ ସେ ଗୁଡ଼ ବାସ୍ନାରେ ସେ ଯେଉଁ ଫଲ୍ ଆର୍ମିୱାର୍ମର ଶୁକ ଗୁଡ଼ିକ ଆସିକିରି ଆକୃଷ୍ଟ ହୋଇ ଖାଇବେ, ଥାଉଡ଼ିକାର ବିଷ ମିଶିଛି, ସେ ମରିବେ। ତେଣୁ ସେତେବେଳେ ଆମେ ଯେହେତୁ ରାସାୟନିକ ବିଷ ପକାଉନି, ଯେଉଁ ମକାଟି ଆମର ତାପରେ ଫଳିବ ସେ ରାସାୟନିକ ବିଷ ରହିତ ମକାଟି ଆମେ ପାଇବା, କିନ୍ତୁ ଆ ଦେହରେ ପୋକ ମଧ୍ୟ ସହଜରେ ଦମନ ହେଇଯାଇପାରିବ।
ଓହୋ, ଆଚ୍ଛା। ନିୟନ୍ତ୍ରଣ ହେଇଯାଇପାରିବ।
ତ ଏଇ ଉପାୟ ଯଦି ଆମେ ଛୋଟ ଛୋଟ ଉପାୟ କରିବା, ତାହେଲେ ସହଜରେ ଏଇ ଯେଉଁ ଫଲ୍ ଆର୍ମିୱାର୍ମ ଆକ୍ରମଣରୁ ମକାକୁ ରକ୍ଷା କରିପାରିବା ଏବଂ ଭଲ ମକା ଅମଳଟି ଆମ ଚାଷୀ ଭାଇମାନେ ପାଇପାରିବେ।
ଆଉ ମୋ ଦାଦା ବି ଅସୁବିଧାରେ ପଡ଼ିବେନି, ମକା ଭଲରେ ହବ।
ନିଶ୍ଚିତ ନିଶ୍ଚିତ।
ଧନ୍ୟବାଦ ଆପଣଙ୍କୁ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30ରେ। ଆପଣଙ୍କ ଅଞ୍ଚଳରେ ଯଦି କୃଷି ସମ୍ପର୍କରେ କିଛି ଭଲ କାହାଣୀ ଥାଏ, ତାହେଲେ ଦୟାକରି ଆମକୁ ହ୍ୱାଟ୍ସଆପ୍ ଯୋଗେ ଜଣାଇବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମ ID amachasa@gmail.com। ଆଜି ପାଇଁ ଏତିକି।
ଚାଷରେ ଅଛି ହସ, ଚାଷରେ ଅଛି।